ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀରାମ। ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେଇ। ଅଣ ଅକ୍ଷର କହିଲେ ଅଲେଖ, ଅଚ୍ୟୁତ, ମହାଶୂନ୍ୟ, ଶୂନ୍ୟ ଶୂନ୍ୟ, ନିରାକାର, ସର୍ବଶକ୍ତିମାନଙ୍କ ଧାମ। ତେଣୁ ଅଂ ବୀଜ ମନ୍ତ୍ର ସ୍ମରଣ କରନ୍ତୁ। ନିର୍ଦ୍ଦିଷ୍ଟ କୃପା ପ୍ରାପ୍ତ ନିମିତ୍ତ ସେଇ ଅନନ୍ତଙ୍କୁ ପ୍ରାର୍ଥନା କରନ୍ତୁ। ବୀଜ ମନ୍ତ୍ରଟି କେବଳ ଅଂ, ଆଉ ଯାହା ପାରିବ ତୁମେ ଜାଣିଛ, କରୁଛ କର, ସେମିତି କିଛି କଥା ନାହିଁ। ଅଂଟି ଅନନ୍ତଙ୍କର ବୀଜ ମନ୍ତ୍ର। ଏଇ ଅଂ ବୀଜ ମନ୍ତ୍ର ଆପଣଙ୍କୁ ଯେଉଁ ନିର୍ଦ୍ଦେଶ ଦେବେ ସ୍ୱପ୍ନରେ ବା ଜାଗ୍ରତରେ, ଯାହା ଯେମିତି ଭାବରେ କୃପା ଦେବେ, ତାହାକୁ ଆମକୁ ପାଥେୟ କରିବାକୁ ପଡ଼ିବ। ଇଏ ହେଉଛି ଅଂ। ତାପରେ ଆଉ ଗୋଟିଏ ବୀଜ ମନ୍ତ୍ର ହେଉଛି ବଂ। ବଂ କହିଲେ ବ୍ୟାପକ ବା ବ୍ରହ୍ମ। ବଂ କହିଲେ ବଳଦେବ, ବଳରାମ, ବ୍ରହ୍ମାଣ୍ଡ, ବସୁଧା। ବଂ କହିଲେ ବସୁଧୈବ କୁଟୁମ୍ବକମ୍। ଭାଗବତରେ କୁହାଯାଇଛି, ବ୍ରହ୍ମାଣ୍ଡ ମାଳମାଳ ହୋଇ ଯା ଲୋମ ମୂଳେ ବିରାଜଇ, ଲୋମ କୂପେ ବିରାଜଇ। ତେଣୁ ବଂ କହିଲେ ଏତେ ବିରାଟ, ତାକୁ କଳ୍ପନା କରିହେବନି। ଆମେ କେବଳ ବିଭିନ୍ନ ମୂର୍ତ୍ତି, ମନ୍ଦିର ଏଇସବୁ ଭିତରେ ଆମେ ମାତିଛୁ। କହୁଛୁ ସର୍ବବ୍ୟାପକ, କିନ୍ତୁ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ଭାବ ଦ୍ୱାରା, ମନ୍ତ୍ର ଦ୍ୱାରା ତାଙ୍କୁ ବାନ୍ଧି ଦେଉଛୁ, ଏଇ ମନ୍ଦିରରେ ଅଛନ୍ତି। ସେଥିପାଇଁ ଆମର ମହିମା ଅଲେଖ ବାବାଜୀମାନେ ତାଙ୍କ ମନ୍ଦିରକୁ କହନ୍ତି ଶୂନ୍ୟ ମନ୍ଦିର। ସେମାନେ କୌଣସି ମୂର୍ତ୍ତି ପୂଜା କରନ୍ତି ନାହିଁ, କିନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତି, ଏସବୁ ତାଙ୍କର ପ୍ରଣାମ କରନ୍ତି। ସିଏ କ'ଣ ଭଗବାନଙ୍କର କୃପା ପାଇବେନି ନା ପାଉନାହାନ୍ତି? ଆପଣମାନେ ଗୋଟେ ଘର ଭିତରେ ଦୁନିଆ ଫଟୋ ରଖୁଛନ୍ତି, କେତେ ଫୁଲ ଛିଣ୍ଡେଇକିରି ସେ ଘରକୁ ଅପରିଷ୍କାର କରୁଛନ୍ତି, ଭୋଗ ଗୁଡ଼ାକ କରିଦେଉଛନ୍ତି ଆଡ଼ୁ ସାଡ଼ୁ ଭୋଗ ଗୁଡ଼ାକରେ ମାଛି ବସୁଛି, ଇଏ କରୁଛି। କାହିଁ କ'ଣ ଗୋଟା କଦଳୀକି ସମର୍ପଣ କଲେ ସେ ପାଇବେନି? ଗୋଟେ ଗୋଟେ ଆପଲକୁ ଯଦି ନ କାଟିକିରି ଆମେ ସମର୍ପଣ କରିବା, ସେ କ'ଣ ପାଇବେନି? ତେଣୁ ଆମେ ହିଁ କହୁଛୁ, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ତରିବୁ। ଆମେ ହିଁ ଅନେକକୁ ସୃଷ୍ଟି କରି ଅନେକ ପ୍ରକାର ଭେଳିକିରି ମାତିଛୁ। ତେଣୁ ସେଇ ଭଗବତ କୃପା ଲାଭ ପାଇଁ ଅଂ ବୀଜ ମନ୍ତ୍ରଟି ଏଭଳି ପ୍ରାଧାନ୍ୟ ଦେବେ, ବଂ ବୀଜ ମନ୍ତ୍ରଟି ମଧ୍ୟ ସେଇଭଳି ପ୍ରାଧାନ୍ୟ ଦେବା ଉଚିତ। ଗୋଟେ ମନରେ ଚିନ୍ତା କଲେ, ମୁଁ ଅଂଟିକି 1000 ଜପ କରିବି କିମ୍ବା ବଙ୍ଗଟିକୁ 1000 ଜପ, 1000 ହଉ, ଲକ୍ଷେ ହଉ, 500 ହଉ, 300 ହଉ, 200। ଏଇ ବଙ୍ଗ କହିଲେ ବରୁଣ, ସମୁଦ୍ର। ତାକୁ କ'ଣ ଆମେ ବୁଲିପାରିବା ନା କେହି ବୁଲିଛି? ସମୁଦ୍ରକୁ ଦେଖୁଛେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ, ଯେଉଁ ସ୍ଥାନରେ ଦେଖୁଛେ ତାକୁ ଆମେ କଳନା କରିପାରୁଛେ? ସେ ଅକଳନା ବାରାବି ନିଧି ବୋଲି କହୁଛେ, କିନ୍ତୁ ତାଙ୍କୁ ପୁରା ଗୋଟେ ସୀମିତ କରିଦେଉଛେ। ଇଏ ହେଲା ବଙ୍ଗ, ଆଉ ସେ ବିଷୟରେ କିଛି କହିବାନି। ତାପରେ ଆଉ ଗୋଟେ ବୀଜ ମନ୍ତ୍ର କହୁଛି, ଜଙ୍ଗ। ଜଙ୍ଗ କିଏ? ଜ୍ୟୋତି, ସୂର୍ଯ୍ୟଙ୍କ ଜ୍ୟୋତି, ଚନ୍ଦ୍ରମାର ଜ୍ୟୋତି, ତାରା ଗ୍ରହ ନକ୍ଷତ୍ରଙ୍କ ଜ୍ୟୋତି, ଆମ ହୃଦୟ ସିଂହାସନରେ ଥିବା ଆତ୍ମଜ୍ୟୋତି, ପରମାତ୍ମା ଜ୍ୟୋତି, ସବୁ ତ ଜଙ୍ଗ। ଏ ସମଗ୍ର ଜଗତ ହିଁ ଜଙ୍ଗ ବୀଜ ମନ୍ତ୍ରରେ ଅଛି। ଜଙ୍ଗ କହିଲେ ଆମର ଓଡ଼ିଆ, ଓଡ଼ିଶା ବା ବେଙ୍ଗଲ, ବିହାର ଇତ୍ୟାଦିରେ ହିନ୍ଦୁମାନଙ୍କର ପବିତ୍ର ନାମ ଜଗନ୍ନାଥ। ଯିଏ ଜଗନ୍ନାଥ ସେ ବିଶ୍ୱନାଥ, ସିଏ ପଶୁପତିନାଥ, ସିଏ ହିଁ ଆମର ବାଲାଜୀ, ଦକ୍ଷିଣ ଭାରତର ବାଲାଜୀ, ପଦ୍ମନାଭ ସ୍ୱାମୀ, ସବୁ ତ ସେଇ ଜଙ୍ଗ ଭିତରେ ଅଛନ୍ତି। ଆଉ ସୂର୍ଯ୍ୟଙ୍କର ଆଲୋକ ଯେତେ ବାର ଯାକେ ଯାଇଛି ସବୁ ଜଙ୍ଗ। ଯେଉଁ ଜଗତରେ ଆମେ ଅଛୁ, ଯେଉଁ ଜଗତକୁ ମୃତ୍ୟୁ ପରେ ଯିବୁ, ଆମ ପୂର୍ବରୁ ଯେଉଁମାନେ ଯାଇଛନ୍ତି ସମସ୍ତେ ସେଇ ଜଗତ ଭିତରେ ଅଛନ୍ତି। ଆମେ କହୁଛୁ ପ୍ରେତ ଲୋକ, ପିତୃଲୋକ, ବ୍ରହ୍ମଲୋକ, ଏ ସବୁ ତ ସେଇ ଜଙ୍ଗ ଭିତରେ ଅଛନ୍ତି। ଆଉ ଆମେ କହୁଛୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଯିଏ ନ ମାନୁଛନ୍ତି ତାଙ୍କୁ କ'ଣ ତାଙ୍କ ନାଁରେ ମକଦ୍ଦମା କରିବ? ଯିଏ ମାନୁଛନ୍ତି ସେ କେଉଁ ବିରାଟ ହେଇଗଲେଣି, ଯିଏ ମାନୁନାହାନ୍ତି ସେ କେଉଁ ଦରିଦ୍ର ହେଇଗଲେଣି। ଏଇ ଅଂ ବଂ ଜଂ ନିଜର ସୁସ୍ଥତା ଓ ଶାନ୍ତି ପାଇଁ, ନିଜ ପରିବାରର ଶାନ୍ତି ଆଉ ସୁସ୍ଥତା ପାଇଁ, ସମାଜର ଶାନ୍ତି ଓ ସୁସ୍ଥତା, ବିଶ୍ୱର ଶାନ୍ତି ଆଉ ସୁସ୍ଥତା, ଦେଶର ଶାନ୍ତି ଆଉ ସୁସ୍ଥତା, ଆମ ରାଜ୍ୟର ଶାନ୍ତି ଆଉ ସୁସ୍ଥତା, ଆମ ଧର୍ମର ଶାନ୍ତି, ସବୁ ଧର୍ମର ଶାନ୍ତି, ସବୁ ଗୁରୁ ସବୁ ଶିଷ୍ୟଙ୍କର ଶାନ୍ତି। ଯିଏ ଯେଉଁ ନାମରେ ଡାକୁଛ ସବୁ ହିଁ ଗୋଟିଏ। ଏଇ ତିନୋଟି ବୀଜମନ୍ତ୍ର ଭିତରେ ସବୁ କିଛି ପୂର୍ଣ୍ଣ ହେଇ ରହିଛି, ଯାହାକୁ ଆମେ ପଢ଼ୁଛେ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। କେଡ଼େ ସୁନ୍ଦର ଶ୍ଲୋକଟି। ଶ୍ଲୋକଟି କ'ଣ ଲେଖା ହେଇଛି ବୋଲି ଏଇଟା ହିନ୍ଦୁର ହେଇଗଲା? ସିଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସେଇ ହେଉଛନ୍ତି ପରମାତ୍ମା, ସେଇ ହେଉଛନ୍ତି ଆଲ୍ଲା, ସେଇ ହେଉଛନ୍ତି ଗଡ଼୍, ସେଇ ହେଉଛନ୍ତି ବାହେଗୁରୁ, ସେଇ ହେଉଛନ୍ତି ଜୟଗୁରୁ, ସବୁ ତ ସେଇ। ଆଉ ଆସନ୍ତୁ ଆମେ ବିଭିନ୍ନ ଭାବ ଛାଡ଼ି ସବୁ ଭାବ ଭିତରେ ଗୋଟିଏ ମନ୍ତ୍ର, ଗୋଟିଏ ଭାବରେ ଜୀବନକୁ ଗଢ଼ିବା, ଇଏ ଜନ୍ମକୁ ମୁକ୍ତି ଦେବା, ଏ ଜନ୍ମରୁ ମୁକ୍ତି ହେବା, ଏ ଦେହରୁ ମୁକ୍ତି ହେବା। ଏତିକି କହି ଆଜିର କଥା ଏଇଠି ବିଶ୍ରାମ ଦେଉଛି। କିନ୍ତୁ ବର୍ଷା ଦିନ ଆସୁଛି, ସେଇ ବଙ୍ଗ କଲେ ବର୍ଷା, ସେଇ ଯେଉଁ ବର୍ଷା ଋତୁ ଆସିଲା, ସେଥିରେ କ'ଣ କରିବା? କେବଳ ପୃଥିବୀର ଶାନ୍ତି ପାଇଁ, ନିଜର ଶାନ୍ତି ପାଇଁ, ଅମ୍ଳଜାନ ତୈରି କରିବା ପାଇଁ, ମାନେ ଅମ୍ଳଜାନ ଶିଳ୍ପ ତୈରି ହେବ। କେଉଁଠି ତୈରି ହେବ? ସେ ମେଡ଼ିକାଲରେ ତୈରି ହେବନି, ଗଛ ଲଗେଇଲେ ହିଁ ଅମ୍ଳଜାନ ସୃଷ୍ଟି ହେବ। ତେଣୁ ଅଙ୍ଗ ସେଇ ହେଉଛି ଅଙ୍ଗ, ଅମ୍ଳଜାନ। ତେଣୁ ଆମେ ଅମ୍ଳଜାନ ସୃଷ୍ଟି କରିବା। ଖାଲି ପୁଅ ଝିଅ ସୃଷ୍ଟି କରିଦେଲେ ହେବନି, ତାଙ୍କର ବଞ୍ଚିବା ପାଇଁ ଆମକୁ ଅଙ୍ଗ ଦରକାର। ଅଙ୍ଗ କହିଲେ ଅମ୍ଳଜାନ, ଅଙ୍ଗ କହିଲେ ଅନନ୍ତ। ନିଶ୍ଚୟ ଗଛ ଲଗେଇବେ ଆଉ ବଞ୍ଚେଇବେ। ମୋର ଦେହ ସୁସ୍ଥ ଅଛି, ମାନସିକ ସ୍ତରରେ, ଶାରୀରିକ ସ୍ତରରେ ମୁଁ ଟିକେ ଦୁର୍ବଳ ଅନୁଭବ କରୁଛି। ମୁଁ ଟିକେ ନିଜକୁ ନିଜେ ନିଜର ଧୈର୍ଯ୍ୟ ରଖିପାରୁନି। ସେଥିପାଇଁ ମୁଁ କିଛି ଦିନ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ରହିଯିବି, କିଛି କାହାକୁ କହିବିନି, କେବଳ ବିଶ୍ରାମ ନେବି ଏବଂ ଅବଶିଷ୍ଟ ଜୀବନ, ଅବଶିଷ୍ଟ ଆମ ଅନନ୍ତ ବଳିଆ ପରିବାରର କ'ଣ ମାର୍ଗଦର୍ଶନ ହେବ, ସେଗୁଡ଼ା ଟିକେ ଚିନ୍ତା କରିବି। ଅନନ୍ତ ପ୍ରଭା ପତ୍ରିକାଟିଏ ବାହାରୁଛି, ତାକୁ ନେଇ ଯଦି ପଢ଼ିବେ ତାହେଲେ ତା ଭିତରେ କେତେ ଗୁଡ଼ିଏ କଥା ବି ଆପଣମାନେ ପାଇପାରିବେ। ତାକୁ ବି ଖୋସାମତ କରିବାକୁ ପଡ଼ୁଛି। ବହୁତ ଖୋସାମତି ପରେ ସେ ଅମ୍ଳଜାନଟି ଏ ପତ୍ରିକାଟି ବଞ୍ଚି ରହିଛି। ଜୟ ଅନନ୍ତ, ଜୟ ଗୁରୁ, ଜୟ ଅନନ୍ତ, ଜୟ ଗୁରୁ, ଜୟ ଅନନ୍ତ, ଜୟ ଗୁରୁ। ଅଂ ବଂ ଜଂ, ଅଂ ବଂ ଜଂ, ଅଂ ବଂ ଜଂ।